ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଭେକେନ୍ସିଟି ଆସିଛି ଆପଣଙ୍କର ଅଫିସ୍ ଅଫ୍ the district ଜଜ୍ ତରଫରୁ, ଯେଉଁଟା ଆପଣଙ୍କର ଗଞ୍ଜାମ ଏବଂ ବ୍ରହ୍ମପୁର ତରଫରୁ ଆପଣଙ୍କର ଭେକେନ୍ସିଟି ଆସିଛି। ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ରହିଲା ଆପଣଙ୍କର 23 ଜୁଲାଇ 2022 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22 ଅଗଷ୍ଟ 2022। ବୁଝିପାରିଲେ? ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 22 ଅଗଷ୍ଟ 2022। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ 41 ଗୋଟି ପୋଷ୍ଟ ରହୁଛି ଆପଣଙ୍କର। ଦେଖନ୍ତୁ, ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହୁଛି 7 ଗୋଟି ପୋଷ୍ଟ। ଦେଖନ୍ତୁ, ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହୁଛି ଆପଣଙ୍କର 5 ଗୋଟି ଆପଣଙ୍କର ପୋଷ୍ଟ ରହୁଛି। ଦେଖନ୍ତୁ, ତାପରେ ହେଲା ଆପଣଙ୍କର ସାଲାରୀ ଅମିନ ପାଇଁ ରହୁଛି ଆପଣଙ୍କର ଗୋଟିଏ ପୋଷ୍ଟ। ଦେଖନ୍ତୁ, ତାପରେ ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ସାଲାରୀ ରହିବ ଦେଖନ୍ତୁ, 19,900ରୁ ଆପଣଙ୍କର 63,200 ଆପଣଙ୍କର ସାଲାରୀ ରହିବ। ଏ ଆପଣଙ୍କର ପରମାନେଣ୍ଟ ଚାକିରି, ବୁଝିପାରିଲେ? ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, 25,500ରୁ ଆପଣଙ୍କର 81,100 ଆପଣଙ୍କର ସାଲାରୀ ରହିବ। ସେହିଭଳି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହୁଛି ଦେଖନ୍ତୁ, 19,000ରୁ ଆପଣଙ୍କର 63,200 ଆପଣଙ୍କର ସାଲାରୀ। ତାପରେ ଦେଖନ୍ତୁ, ସାଲାରୀ ଅମିନ ପାଇଁ ରହୁଛି ଆପଣଙ୍କର 21,700ରୁ ଆପଣଙ୍କର 69,100 ଆପଣଙ୍କର ସାଲାରୀ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ଦେଖନ୍ତୁ। ତାପରେ ହେଲା ଦେଖନ୍ତୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ଦେଖନ୍ତୁ, +2 ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ବୁଝିପାରିଲେ? ଏବଂ ଆପଣମାନେ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଆପଣଙ୍କର ଏଜ୍ ରହୁଛି ଦେଖନ୍ତୁ ଆପଣଙ୍କର 18ରୁ ଆପଣଙ୍କର 38 ବୟସ। 18ରୁ ଆପଣଙ୍କର 38 ବୟସଟି ଲେଖା ହେଇଛି ଦେଖନ୍ତୁ, 18ରୁ 38। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଏକ୍ଜାମ୍ କ'ଣ କ'ଣ ହେବ ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ଟି ହେବ ଆପଣଙ୍କର ଇଂଲିଶ। ଆପଣଙ୍କର ଇଂଲିଶ ହେବ ଆପଣଙ୍କର 100 ମାର୍କ ଏବଂ ଆପଣଙ୍କର ଟାଇମ୍ ରହିବ 2 ଘଣ୍ଟା। ସେଇଭଳି ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର 100 ମାର୍କ ରହିବ, ଟାଇମ୍ ଆପଣଙ୍କର ଗୋଟିଏ ଘଣ୍ଟା। ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ ଗୋଟିଏ ଘଣ୍ଟା 100 ମାର୍କ ଏବଂ ତିନିରେ ରହିଲା ଆପଣଙ୍କର ଜେନେରାଲ ନଲେଜ, 100ଟି କ୍ୱେଶ୍ଚନ୍ ଆପଣଙ୍କର 100 ମାର୍କ, ଆପଣଙ୍କର ଗୋଟିଏ ଘଣ୍ଟା। ତାପରେ ଲାଷ୍ଟ ହେବ ଆପଣଙ୍କର ଭାଇବା ଟେଷ୍ଟ ହେବ ଆପଣଙ୍କର 45 ମାର୍କ, ବୁଝିପାରିଲେ? ସେଇଭଳି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ରହିବ ଇଂଲିଶର ଆପଣଙ୍କର 100 ମାର୍କ, ଆପଣଙ୍କର 2 ଘଣ୍ଟା ଏବଂ ଆପଣଙ୍କର ଟାଇପିଂ ଟେଷ୍ଟ ହେବ ଆପଣଙ୍କର 50 ମାର୍କ 10 ମିନିଟ୍ରେ ଏବଂ ତାପରେ ହେବ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ଆପଣଙ୍କର ଗୋଟେ ଘଣ୍ଟା 100 ମାର୍କ। ତାପରେ ହେବ ଆପଣଙ୍କର ଭାଇବା ଟେଷ୍ଟ ଆପଣଙ୍କର 35 ମାର୍କ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଲା ଆପଣଙ୍କର ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ ଆପଣଙ୍କର ଇଂଲିଶର ହେବ ଆପଣଙ୍କର 100 ମାର୍କ, 2 ଘଣ୍ଟା। ତାପରେ ଆପଣ ହେବ ଆପଣଙ୍କର ରାଇଟିଂ ଆପଣଙ୍କର ଟେଷ୍ଟ ହେବ ଆପଣଙ୍କର 50 ମାର୍କ, 15 ମିନିଟ୍ରେ ହେବ। ତାପରେ ହେବ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ ହେବ ଆପଣଙ୍କର। ଲାଷ୍ଟ ହେବ ଆପଣଙ୍କର ଭାଇବା ଟେଷ୍ଟ 35 ମାର୍କ। ସେଇଭଳିଆ ନେକ୍ସଟ ଦେଖନ୍ତୁ, ତାପରେ ହେଲା ଆପଣଙ୍କର ସାଲାରିଡ୍ ଅମିନ ପାଇଁ ଆପଣଙ୍କର ଇଂଲିଶ ରହିବ ଆପଣଙ୍କର 100 ମାର୍କ, 2 ଘଣ୍ଟା ଏବଂ ଆପଣଙ୍କର ଆରିଥମେଟିକ୍ ରହିବ ବା ମ୍ୟାଥମେଟିକ୍ସ ଯେଉଁଟା ଆପଣଙ୍କର ଅଧା ଘଣ୍ଟା ଏବଂ ଆପଣଙ୍କର ଟେକ୍ନିକାଲ୍ ନଲେଜ ଆପଣଙ୍କର 50 ମାର୍କ ରହିବ ଆପଣଙ୍କର ଅଧା ଘଣ୍ଟା। ତାପରେ ଆପଣଙ୍କର technical knowledge survey of practical ହେବ ଆପଣଙ୍କର ଅଧା ଘଣ୍ଟା, 25 ମାର୍କ। ତାପରେ ହେବ ଆପଣଙ୍କର ଲାଷ୍ଟରେ ଭାଇବା ଟେଷ୍ଟ ହେବ 25 ମାର୍କ। ମୁଁ ଏଇ ପିଡିଏଫ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଆପଣମାନେ ଜଏନ୍ ହେଇଯିବେ, ସେଠାରୁ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିଦେବେ। ଦେଖନ୍ତୁ, ଏଇ ଫର୍ମାଟ୍ ଅନୁସାରେ ଆପଣମାନେ ଅଫଲାଇନ୍ରେ ଫର୍ମଟି ପକାଇବେ, ବୁଝିପାରିଲେ? ଅଫଲାଇନ୍ରେ ଫର୍ମଟି ପକାଇବେ ଆପଣମାନେ, ସ୍ପିଡ଼ ପୋଷ୍ଟ କରିକି ଅଫଲାଇନ୍ରେ ଫର୍ମଟି ପକାଇବେ। ଏଇ ଫର୍ମାଟ୍ ଅନୁସାରେ ଆପଣମାନେ ଫର୍ମଟିକୁ ପକାଇବେ। ଟେଲିଗ୍ରାମରେ ମୁଁ ଛାଡ଼ିଦେବି ଏଇ ପିଡିଏଫ୍ଟିକୁ। ଏତିକିରେ ଭିଡ଼ିଓଟି ଶେଷ ହେଉଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।